ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା CM କିଷାନ ପୋର୍ଟାଲରେ ନୂଆ ଅପଡ଼େଟ୍ ଦେଖିବାକୁ ମିଳୁଛି। ଯେଉଁମାନେ 2023ରେ କାଳିଆ ପୋର୍ଟାଲରେ ନୂଆ ଆପ୍ଲାଏ କରିଥିଲେ, ତାଙ୍କର ପଇସା ଆସିବ ନାହିଁ। ଯେପର୍ଯ୍ୟନ୍ତ CM କିଷାନ ନୂଆ ପୋର୍ଟାଲରେ ଆସିକି ଚାଷୀ ପଞ୍ଜୀକରଣ ନ କରିବେ, ସେ ପର୍ଯ୍ୟନ୍ତ ପଇସା ଆସିବ ନାହିଁ। ମୁଁ କହୁଛି ଶୁଣନ୍ତୁ, ଯଦି କାଳିଆ ପୋର୍ଟାଲରେ ଆପ୍ଲାଏ କରିଛନ୍ତି ଆଗରୁ, ସେଠିର ଟୋକନ୍ ନମ୍ବର ହଉ କି ଆଧାର ନମ୍ବର ଆଣିକି CM କିଷାନ ପୋର୍ଟାଲରେ ସ୍ଥିତି ଯାଞ୍ଚ କରନ୍ତୁ। ସ୍ଥିତି ଯାଞ୍ଚ କରିବେ ବି ଶୋ କରିବ କି ଇନଭ୍ୟାଲିଡ୍ ୱାର୍କ, ଏମିତି ଶୋ କରୁଛି। କାହିଁକି ନା ରିଜେକ୍ଟ ହୋଇଯାଇଛି ସବୁ। ମୁଁ କାଲି କୃଷି ହେଲ୍ପଲାଇନ୍ ନମ୍ବର 155333ରେ କଲ୍ କରିଥିଲି। ମ୍ୟାମ୍କୁ କହିଲି କି ମ୍ୟାମ୍, ଆମେ କାଳିଆ ପୋର୍ଟାଲରେ ଅଭିଯୋଗ ଆଗରୁ କରିଥିଲେ ବା ନୂଆ ଆପ୍ଲାଏ କରିଥିଲେ, ଆମର ଏଲିଜିବୁଲ୍ ଶୋ କରୁଥିଲା, ପଇସା ଆସିଲା ନାହିଁ କାହିଁକି? ନା ସେ କହିଲେ, କାଳିଆ ପୋର୍ଟାଲ ଗଲା ପରେ ନୂଆ CM କିଷାନ ପୋର୍ଟାଲ ଆସିଲା ଯେବେଠୁ ନୂଆ ଚାଷୀ ଆପ୍ଲାଏ କରିଥିବା ସମସ୍ତଙ୍କ ନାଁ ଅଟୋମେଟିକ୍ କଟିଯାଇଛି। ମୁଁ କହିଲି, ଏବେ କ'ଣ କରିବେ? ନା ସେ କହିଲେ, ଏବେ ଯାଆନ୍ତୁ CM କିଷାନ ନୂଆ ପୋର୍ଟାଲରେ ଚାଷୀ ପଞ୍ଜୀକରଣ କରନ୍ତୁ। ଆଗକୁ ଯେତେବେଳେ CM କିଷାନର ପଇସା ଆସିବ ତ ଆସିଯିବ। ଏବେ ନୂଆଖାଇରେ ପଇସା ଆସିଛି, ଆଗକୁ ଅକ୍ଷୟ ତୃତୀୟାରେ ପଇସା ଯେତେବେଳେ ଆସିବ ତ ଆପଣଙ୍କୁ ବି ପଇସା ମିଳିବ। ତ ସେଥିପାଇଁ ମୁଁ ବି ଆପ୍ଲାଏ କରିଲି, ଯାଇକି ଆଉ ଥରେ ଆପ୍ଲାଏ କଲି। ତ ଆପଣ ବି ଯଦି 2023ରେ ଆପ୍ଲାଏ କରିଛନ୍ତି ସିଏ କାଳିଆ ପୋର୍ଟାଲରେ, ତାକୁ ଭୁଲି ଯାଆନ୍ତୁ ଏବଂ ନୂଆ ଆସନ୍ତୁ, CM କିଷାନରେ ପୋର୍ଟାଲରେ ଆପ୍ଲାଏ କରନ୍ତୁ। କିଛି ବି ଅସୁବିଧା ରହୁଛି ଆପ୍ଲାଏ କରିବା ସମୟରେ, ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚିତ ହେଲ୍ପ କରିବେ। ଏଠି ଅଛି ଚାଷୀ ପଞ୍ଜୀକରଣ, ଆକୁ କ୍ଲିକ୍ କରିବେ। ଆକୁ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ନୂତନ କୃଷକ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ, ଏଠି ସବୁ ଦିଆହେଇଛି, ପଢ଼ିପାରିବ। ତାପରେ ଏଠି ଲେଖା ହେଇଛି ଘୋଷଣା ନାମ, ଆକୁ କ୍ଲିକ୍ କରିବ, ଆଗକୁ କ୍ଲିକ୍ କରିବ। ତାପରେ ଆଧାର ନମ୍ବର ଦେବେ, OTP ଯିବ। ବହୁତ ପ୍ରୋସେସ୍ ପୁରା ସିମ୍ପଲ୍ ଅଛି, ଆପ୍ଲାଏ କରିପାରିବେ ମୋବାଇଲରେ ବି। ଯଦି ଆପ୍ଲାଏ ନୂଆ କଲା ପରେ ଏଠି ଆସିବେ ଚାଷୀଙ୍କ ନିମନ୍ତେ, ଏଠି କ୍ଲିକ୍ କରିବେ, ଏଠି ସ୍ଥିତି ଯାଞ୍ଚ କରନ୍ତୁ। ମୁଁ ଦେଖନ୍ତୁ ଆପ୍ଲାଏ କରିଥିଲି ଜଣଙ୍କର, ତାଙ୍କର ଷ୍ଟାଟସ୍ କ'ଣ ଶୋ କରୁଛି। ଏଠି ଟୋକେନ୍ ନମ୍ବର ଦେବେ, ଏଠି ଶୋରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପ୍ଲାଏ କରିଥିଲି, ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍ ଅଛି। ଦେଖନ୍ତୁ, ଆପ୍ଲାଏ ଡେଟ୍ ବି ଦେଖନ୍ତୁ, 17 ସେପ୍ଟେମ୍ବର 2024। ଏବେ ସବୁ ଭିଲେଜ୍ ଲେଭଲ୍, ଡିଷ୍ଟ୍ରିକ୍ଟ ଲେଭଲ୍, ଏସବୁ କଲେକ୍ଟର ଲେଭଲ୍ ସବୁ ଇନକମ୍ପ୍ଲିଟ୍ ଅଛି। ଏଠି ଷ୍ଟାଟସ୍ ବି ଏବେ ଆସିନାହିଁ।